ଚଳିତ ବର୍ଷ ରଜ ମହୋତ୍ସବ 13 ଜୁନରୁ 16 ଜୁନ ପର୍ଯ୍ୟନ୍ତ ନୟାପଲ୍ଲୀ ରାବଣପୋଡ଼ି ପଡ଼ିଆରେ ପାଳନ ହେବାକୁ ଯାଉଛି। ଅନୁଷ୍ଠାନ ଚଳିତ ବର୍ଷ ଚତୁର୍ଥ ବର୍ଷ ରଜ ମହୋତ୍ସବ ପାଳନ କରିବାକୁ ଯାଉଛି। 4 ଦିନ ଧରି ହେବାକୁ ଥିବା ଏହି ରଜ ମହୋତ୍ସବରେ ବହୁ ମହିଳାମାନେ ନିଜ ନିଜ ହାତ ତିଆରି ପିଠାପଣା ସାଙ୍ଗକୁ ବିଭିନ୍ନ ଖାଦ୍ୟ ପରିବେଷଣ କରାଯିବ ବୋଲି ନୟାପଲ୍ଲୀ କଳିଙ୍ଗ କ୍ରୀଡ଼ା ଓ ବିକାଶ ପରିଷଦର ସାଧାରଣ ସମ୍ପାଦକ ପ୍ରଭୁଦତ୍ତ ସାମଲ କହିଛନ୍ତି।
ସେ ପରମ୍ପରା, ଗାଁର ପରମ୍ପରା ଏଠି ଆମେ ସହରରେ ବଜାୟ ରଖିବା ପାଇଁ ଏ ଗୋଟେ ନିଆରା ପ୍ରକ୍ରିୟା ଗୋଟେ ଆମେ ସମସ୍ତେ ଭାବି ଆମ ଅନୁଷ୍ଠାନ ଜୀବିତ ରଖିବା ପାଇଁ ଆମେ ପ୍ରୟାସଟା କରିଥିଲୁ ଆଜିକୁ 4 ବର୍ଷ ତଳେ। ଏ ବର୍ଷକୁ ମିଶି ଚତୁର୍ଥ ବର୍ଷରେ ପଦାର୍ପଣ କରୁଛି।
ଏହା ସହିତ ଏଠାରେ ମହିଳା, ଶିଶୁ ଓ ବୟୋଜ୍ୟେଷ୍ଠ ସାମନ୍ତ ବର୍ଗଙ୍କ ପାଇଁ ବହୁ ଖେଳକୁଦ ପ୍ରତିଯୋଗିତା କରାଯାଇ ପୁରସ୍କୃତ କରାଯାଇଥାଏ। ତା ସାଙ୍ଗକୁ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ବେଲୁନ ଦୋଳି ସାଙ୍ଗକୁ ମୀନା ବଜାରର ସୁବିଧା ମଧ୍ୟ ରଖାଯାଇଛି। ଚଳିତ ବର୍ଷ 80ରୁ ଉର୍ଦ୍ଧ୍ୱ ଷ୍ଟଲ୍ ସାଙ୍ଗକୁ 20ରୁ ଉର୍ଦ୍ଧ୍ୱ ଦୋଳିର ବ୍ୟବସ୍ଥା ରଖାଯାଇଛି। ପୁଣି ସନ୍ଧ୍ୟା ସମୟରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବିଶିଷ୍ଟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଠାରୁ ଆରମ୍ଭ କରି ବିଷ୍ଣୁ ମୋହନ କବିଙ୍କ ସମେତ ବହୁ ସୁନାମୀ ଗୀତିକାରଙ୍କ ସହ ବିଶିଷ୍ଟ ହାସ୍ୟ ଅଭିନେତା ପପୁ ପମ୍ପମଙ୍କ ସମେତ ବହୁ ସୁପରଷ୍ଟାର ସିନେ କଳାକାର ଏହି ମହୋତ୍ସବରେ ଯୋଗଦାନ ଦେଉଛନ୍ତି। ରଜ ମହୋତ୍ସବରେ ପୂର୍ବ ବର୍ଷ ପରି ଚଳିତ ବର୍ଷ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବାକୁ ଯାଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଗତ 4 ବର୍ଷ ମଧ୍ୟରେ ନୟାପଲ୍ଲୀ ରଜ ମହୋତ୍ସବ ଭୁବନେଶ୍ୱରରେ ସଫଳତାର ସହ ପ୍ରଥମ ସ୍ଥାନ ଅଧିକରଣ କରିବାକୁ ଅଗ୍ରସର ହେଉଥିବାରୁ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ସ୍ଥାନୀୟ କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଳ।
କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ଆମର ଯେଉଁ ପାରମ୍ପରିକ ପର୍ବ, ଆମ ଓଡ଼ିଆର ଓଡ଼ିଆ ପର୍ବ, ତାକୁ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଲୋକମାନେ ଭୁଲିଗଲେଣି। ତେଣୁ ତାକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କର ଗୋଟେ ଏଇଟା ମହିଳାମାନଙ୍କର କମ୍ପିଟିସନ୍ ଏବଂ ବୃଦ୍ଧ ଲୋକମାନଙ୍କ ପାଇଁ ବି କମ୍ପିଟିସନ୍ ଏବଂ ତାକୁ ପୁରସ୍କୃତ ମଧ୍ୟ କରୁଛନ୍ତି। ତାକୁ ଛାଡ଼ିଲେ ଆମର ରଙ୍ଗାରଙ୍ଗ ଯେଉଁ କାର୍ଯ୍ୟକ୍ରମ ରହୁଛି, ସୁନାମଧନ୍ୟ ଆମର କଣ୍ଠଶିଳ୍ପୀମାନେ ଆସୁଛନ୍ତି ଏବଂ ତା ସହିତ ସିନେ ତାରକା ମଧ୍ୟ ରହୁଛନ୍ତି।
ଏହି ମହୋତ୍ସବକୁ ରାଜଧାନୀର ସମସ୍ତ ବାସିନ୍ଦାଙ୍କ ପାଖରେ ପହଞ୍ଚାଇବାକୁ ଅନୁଷ୍ଠାନର ସମସ୍ତ ସଦସ୍ୟ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କ ସହଯୋଗ ଲୋଡ଼ୁଅଛି। ଆଜିର ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ଅଧ୍ୟକ୍ଷ ଅର୍ଜୁନ ବେହେରା, ସଭାପତି ମନୋରଞ୍ଜନ ବେହେରା, କର୍ପୋରେଟର ବନ୍ଦିତା ପାଳ, କଳା ଓ ସାଂସ୍କୃତିକ ସମ୍ପାଦକ ଅଜିତ ବେହେରା, ଉପଦେଷ୍ଟା ପ୍ରକାଶ ଷଡ଼ଙ୍ଗୀ, ଚିତ୍ରସେନ ବେହେରା, ମାନସ ଭଞ୍ଜ, ସୌମେନ୍ଦ୍ର ଦାସଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ନିରୋଦ ମହାପାତ୍ରଙ୍କ ରିପୋର୍ଟ, ଓ ନ୍ୟୁଜ୍।